କପାଶପଡାରେ ରେକର୍ଡ 645 ରାପିଡ଼ ଟେଷ୍ଟ ହେଲା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ଢେଙ୍କିକୋଟ ପଞ୍ଚାୟତର କପାଶପଡ଼ାଠାରେ ଲୋକାଲ ସଂକ୍ରମଣ ଆଶଙ୍କାରେ କରୋନା ରାପିଡ଼ ଟେଷ୍ଟ କରାଯାଇଥିଲା। ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ଓ ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ ଗ୍ରାମବାସୀଙ୍କୁ ବୁଝାଇ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧାଇ ରାପିଡ଼ ଟେଷ୍ଟ କରାଇଥିଲେ। 645 ଜଣଙ୍କର ଟେଷ୍ଟ ହୋଇଥିଲା। ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡାକ୍ତର ଦଳ ଆସି ରାପିଡ଼ ଟେଷ୍ଟ କରିଥିଲେ। ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ମୁକ୍ତିକାନ୍ତ ନାୟକ, ସରପଞ୍ଚ ଗୌରୀ ବାରିକ, ପିଇଓ ରୋହିତ ମହାନ୍ତ, ଜିଆର୍ଏସ୍ ପ୍ରକାଶ ବେହେରା, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ପ୍ରମୁଖ ଏହି ରାପିଡ଼ ଟେଷ୍ଟରେ ସହଯୋଗ କରିଥିଲେ। ସମସ୍ତ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଥିବା ଖବର ମିଳିଛି। Bureau report, KD news Odia.